ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି, ତେଣୁ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଶନିବାର କଟକରେ ପ୍ରଚାର କରିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ମୁକତାର ଆବାସ ନକଭୀ। ରୋଡ ସୋ କରିବା ସହ ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନକଭୀ। କଦମ ରସୁଲ ସ୍ଥିତ ମସଜିଦରେ ପହଞ୍ଚି ଦର୍ଶନ କରିବା ପରେ ଏକ ଶୋଭାଯାତ୍ରାରେ ଦିୱାନ ବଜାର ଦେଇ ଓଡ଼ିଆ ବଜାର ସ୍ଥିତ ସାଧାରଣ ସଭାରେ ଯୋଗ ଦେଇଥିଲେ ନକଭୀ। ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଚଳିତ ନିର୍ବାଚନରେ ଓଡ଼ିଶା ଓ ଦିଲ୍ଲୀରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ନକଭୀ। ବିକାଶ ହେଉଛି ବିଜେପିର ମୁଖ୍ୟ ମୁଦ୍ଦା। ଓଡ଼ିଶାକୁ ବିକାଶ ଦିଗରେ ଆଗକୁ ନେବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କୁ ଜିତାଇବା ଦରକାର ବୋଲି କହିଛନ୍ତି ନକଭୀ।
कि इस बार जो है उड़ीसा में और दिल्ली में दोनों जगहों पर भारतीय जनता पार्टी की सरकार बनेगी, एनडीए की सरकार बनेगी। और उड़ीसा में आज मैं जिस तरह से मैंने कई रैलियां की अलग-अलग जगहों पे, तो एक बात बहुत साफ है कि उड़ीसा के लोग हमेशा बदलाव और परिवर्तन में अग्रणी भूमिका निभाते रहे हैं, आगे बढ़ करके भूमिका निभाते रहे हैं। अंगड़ाई ली है और इस बार उड़ीसा की सरकार बदल करके भारतीय जनता पार्टी की सरकार लाएगी।